ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିବି, 90 ସିଟ୍ ଆଣିବି କହିବା କି 120 ସିଟ୍ ଆଣିବି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଗଲାଥର ବିଜେପି କହିଲା 120 ପ୍ଲସ୍ ତାଙ୍କ ଟାର୍ଗେଟ ଥିଲା ବିଜେପିର। ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80। ତା ଅର୍ଥ ଖସିଲା। ତା ଅର୍ଥ ଏଠି ଜଣା ପଡୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ ଆମ ସଭାପତି କହିଛନ୍ତି 9ରୁ 90। ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢେଇ ଦେବାର ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି। ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିବି, 90 ସିଟ୍ ଆଣିବି କହିବା କି 120 ସିଟ୍ ଆଣିବି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ପାର୍ଟିକି ଟ୍ୟାକ୍ସ ଅଛି କି? ଟ୍ୟାକ୍ସ ନାହିଁ। ସେଥିପାଇଁ ମଇଦାନ ଆସିଛି 2024ରେ। ମଇଦାନରେ ଫୁଟବଲ ଫିଙ୍ଗା ହେବ, ଲଢା ହେବ, ଯାହାର ଦମ ସିଏ ଜିତିବ। କିଏ ପାସ କିଏ ଫେଲ ସାଧାରଣ ଜନତା କରିବେ, ତମେ କରିବନି କି ମୁଁ କରିବିନି। ସାଧାରଣ ଜନତା ପାସ ଫେଲର ନିର୍ଣ୍ଣୟ ସାଧାରଣ ଜନତା କରିବେ। 25 ବର୍ଷ ସରକାରରେ କଣ ହେଇଛି ଦେଖିବେ, ଲୋକ ତର୍ଜମା କଲେଣି। ଯୁବକ ଯୁବତୀ ମାନଙ୍କର ନିଯୁକ୍ତି ଉପରେ ଲୋକ ତର୍ଜମା କଲେଣି। ନରେନ୍ଦ୍ର ମୋଦିଙ୍କ ଭାଷଣରେ ଇଡି ସିବିଆଇ ଉପରେ ଲୋକଙ୍କର ଭାଷଣ ତାକୁ ତଦନ୍ତ କଲେଣି। ଏ ପରିପ୍ରେକ୍ଷୀରେ କଂଗ୍ରେସ ସରକାର ଯୋଉ ଉପା ସରକାର ଥିଲା, କଣ କଣ ଯୋଜନା କରିଥିଲା, ତାକୁ କିପରି ହାଇଜାକ୍ କରିଛନ୍ତି ତାକୁ ବି ଲୋକ ତର୍ଜମା କଲେଣି। ସେ ଗୌହାଟୀରେ କରନ୍ତୁ, ବମ୍ବେରେ କରନ୍ତୁ କି ଯୋଉଠି କରନ୍ତୁ, କଂଗ୍ରେସ ଭୟଭୀତ ନୁହଁ।